ଶୁଭ ସକାଳ ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍ ଫର୍ ଅଲ୍କୁ। ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଅପଡ଼େଟ୍ ରହିଛି। ପରିବର୍ତ୍ତନ ହେବ ଶିକ୍ଷା ବ୍ୟବସ୍ଥା। ଏ ବର୍ଷରୁ ପ୍ରି-ପ୍ରାଇମେରୀ ଶିକ୍ଷା ଅଙ୍ଗନବାଡ଼ି ସହିତ ମିଶିବ ପ୍ରଥମ ଦ୍ୱିତୀୟ ଶ୍ରେଣୀ। ତ ଏ ଭିଡ଼ିଓଟିର ଡିଟେଲ୍ସ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପରିବର୍ତ୍ତନ ହେବ ଶିକ୍ଷା ବ୍ୟବସ୍ଥା, ଏ ବର୍ଷରୁ ପ୍ରି-ପ୍ରାଇମେରୀ ଶିକ୍ଷା। ଯେମିତିକି ଆପଣ ଦେଖିବାକୁ ପାଉଛନ୍ତି, ଭୁବନେଶ୍ୱର, ଚଳିତ ଶିକ୍ଷାବର୍ଷ 2020-21ରୁ ରାଜ୍ୟରେ ଆରମ୍ଭ ହେବ ପ୍ରି-ପ୍ରାଇମେରୀ ଶିକ୍ଷା। ଅଙ୍ଗନବାଡ଼ି ସହ ମିଶିବ ପ୍ରଥମ ଦ୍ୱିତୀୟ କ୍ଲାସ୍। ନୂତନ ଜାତୀୟ ଶିକ୍ଷାନୀତିକୁ ଆଧାର କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷରୁ ଏହା ଆରମ୍ଭ କରିବାକୁ ବିଭାଗ ଯୋଜନା କରୁଛି। କେବଳ କେତେକ ପ୍ରାଥମିକ ଶିକ୍ଷା, ରାଜ୍ୟରେ କେତେ ପ୍ରାଥମିକ ସ୍କୁଲ, କେତେ ଅଙ୍ଗନବାଡ଼ି ରହିଛି, ଉଭୟ ସ୍କୁଲ ଆଉ ଅଙ୍ଗନବାଡ଼ିରେ କେତେ ପିଲା ପଢ଼ୁଛନ୍ତି, କେତେ ଜଣ ଶିକ୍ଷକ ଅଛନ୍ତି, କେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାହା ତଥ୍ୟ ମାଗିଛି ଗଣଶିକ୍ଷା ବିଭାଗ। ତାହେଲେ କେତେ ସ୍କୁଲ ଅଛି, କେତେ ଅଙ୍ଗନବାଡ଼ି ଅଛି, କେତେ ପିଲା ପଢ଼ୁଛନ୍ତି, କେତେ ଶିକ୍ଷକ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାହାର ତଥ୍ୟ ମାଗିଛି। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେବ ଆଉ +2 ଶିକ୍ଷା ବ୍ୟବସ୍ଥା ରହିବ ନାହିଁ। ବର୍ତ୍ତମାନ ନୂତନ ଶିକ୍ଷାନୀତି ଅନୁସାରେ 5+3+3+4, 5+3+3+4 ଶିକ୍ଷା ବ୍ୟବସ୍ଥା ଲାଗୁ ହେବ। ଅର୍ଥାତ୍ ଅଙ୍ଗନବାଡ଼ିରୁ 3 ବର୍ଷ, ଅଙ୍ଗନବାଡ଼ିରୁ 3 ବର୍ଷ, ଯେମିତି ଆପଣ ଜାଣିଛନ୍ତି, ଅଙ୍ଗନବାଡ଼ିରୁ 3 ବର୍ଷ, ପ୍ରଥମ ଦ୍ୱିତୀୟ କ୍ଲାସ୍ ମିଶି ହେବ ଫାଉଣ୍ଡେସନ୍ ଷ୍ଟେଜ୍, ଫାଉଣ୍ଡେସନାଲ୍ ଷ୍ଟେଜ୍। ଅର୍ଥାତ୍ ଫାଉଣ୍ଡେସନାଲ୍ ଷ୍ଟେଜ୍ ହେଉଛି 5 ବର୍ଷ, ଅଙ୍ଗନବାଡ଼ି 3 ବର୍ଷ, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନେ 5 ବର୍ଷ ମୌଳିକ ଶିକ୍ଷା ପାଇବେ। ତାପରେ ତୃତୀୟରୁ ପଞ୍ଚମ ଶ୍ରେଣୀ ମିଶି ହେବ ପ୍ରିପାରେଟୋରୀ ଷ୍ଟେଜ୍, ତୃତୀୟରୁ ପଞ୍ଚମ। ଏଇଟା ହେଉଛି 5 + 3, ପ୍ରଥମେ 5 ଗଲା, ତାପରେ 3, ତୃତୀୟ, ଚତୁର୍ଥ, ପଞ୍ଚମ ପ୍ରିପାରେଟୋରୀ ଷ୍ଟେଜ୍, ଯାହାକି ବିଭିନ୍ନ ବିଷୟରେ ପିଲାଙ୍କର ମୂଳଦୁଆକୁ ଆହୁରି ସୁଦୃଢ଼ କରିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀକୁ ମଧ୍ୟମ ସ୍ତର, ଷଷ୍ଠ, ସପ୍ତମ, ଅଷ୍ଟମ, ଏଟା ହେଉଛି ମିଡ଼ିଲ୍ ଷ୍ଟେଜ୍, ତିନି ତିନିଟା ତିନି କ୍ଲାସ୍। ଏଥିରେ ପିଲାଙ୍କର ଧୀଶକ୍ତି ଅଧିକ ପଢ଼ିବା ପାଇଁ ଫୋକସ୍ ରହିବ। ଶେଷରେ ମାଧ୍ୟମିକ ସ୍ତର ପଢ଼ାଯିବ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 4 ବର୍ଷ, ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 4 ବର୍ଷ। ଏପରି ଭାବରେ 5+3+3+4। ନୂତନ ଶିକ୍ଷାନୀତିରେ ଏହି ବ୍ୟବସ୍ଥାକୁ ଆଧାର କରି ବିଭାଗ ଯୋଜନା ପ୍ରସ୍ତୁତ କରିଛି। ପ୍ରାଥମିକ ଭାବେ ସ୍କୁଲ, ଅଙ୍ଗନବାଡ଼ି ତଥ୍ୟ ମଗାଯାଇଛି, କିନ୍ତୁ କେମିତି ପ୍ରି-ପ୍ରାଇମେରୀ କ୍ଲାସ୍ ଆରମ୍ଭ ହେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଅଙ୍ଗନବାଡ଼ି କର୍ମୀଙ୍କୁ ଅଲଗା ଟ୍ରେନିଂ ଦିଆଯିବ ନା ପ୍ରାଇମେରୀ ସ୍କୁଲର ଶିକ୍ଷକମାନେ 3 ବର୍ଷରୁ 7 ବର୍ଷ ପିଲାଙ୍କୁ ପଢ଼ାଇବେ, ଅଙ୍ଗନବାଡ଼ି ସ୍କୁଲରେ ମିଶିବ କି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ଅଙ୍ଗନବାଡ଼ିରେ ମିଶିବେ, ତାହାର କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହେଇନି। ଏଥିପାଇଁ ଦେଖନ୍ତୁ, ଚିଠିଟା ମଧ୍ୟ ହେଇସାରିଛି। ସେ ଚିଠିଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଗଣଶିକ୍ଷା ବିଭାଗର ସେଇ ଚିଠି, 7705, 6/4/2021ରେ ଚିଠି ହେଇଛି। The School and Mass Education Department hereby accepts implementation of new pedagogical curriculum structure, ଯେଉଁଟାକି 5 ବର୍ଷର foundation, 3 preparatory, 3 middle plus 4 secondary, ଏଇଭଳି ଭାବରେ ସେ ପ୍ରେସକ୍ରାଇବ୍ କରିସାରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଓଡ଼ିଶା ମଧ୍ୟ ଚିଠି କରିଦେଇଛନ୍ତି। The National Education Policy NEP 2020 envisages that the extent of +2 structure of school will be modified with a new pedagogical and curricular structure 5+3+3+4 covering children of age 3 to 18. 3 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ଏଇଭଳିଆ ଷ୍ଟ୍ରକ୍ଚର ମଧ୍ୟ ସେ ପ୍ରେସକ୍ରାଇବ୍ କରିଛନ୍ତି ଏବଂ ତାକୁ ମଧ୍ୟ ରେକମେଣ୍ଡ କରିସାରିଛନ୍ତି। ଏବଂ ଚଳିତ ଶିକ୍ଷାବର୍ଷରୁ ଏଇଟା ଆରମ୍ଭ। ଯେମିତି 5 ଇୟର୍, ଯେମିତି ଆପଣଙ୍କୁ କହିଲି, 5 ବର୍ଷ ହେଉଛି ଫାଉଣ୍ଡେସନାଲ୍ ଷ୍ଟେଜ୍, 3 ବର୍ଷ ପ୍ରିପାରେଟରୀ, ତାପରେ 3 ବର୍ଷ ମିଡ଼ିଲ୍ ଷ୍ଟେଜ୍, ତାପରେ 4 ବର୍ଷ ସେକେଣ୍ଡାରୀ ଷ୍ଟେଜ୍। ଏଇଭଳି ଭାବରେ କୋର୍ସ ପ୍ରେସକ୍ରାଇବ୍ ହେଇଛି ଏବଂ ଏଥିପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଖବରଟା ଆପଣଙ୍କ ପାଇଁ ଗୋଟେ ବଡ଼ ଖବର ଥିଲା। ତେଣୁ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ନିଶ୍ଚିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।